ମାନେ ବଡ଼ମାନକେ ଜୁହାର, ସାନମାନକେ କେତେ କେତେ ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁନ୍। ଆଜି ଦିନ ହଉଛି ସୋମବାର ଆଉ ତାରିଖ ହଉଛି ଆଜି 12 ତାରିଖ। ଏଇଟା ଦେଖୁନ୍, ନେନି ବାବୁ ତ ସ୍କୁଲ ଯାଇଛେ। ଆଉ ମୋତେ ଟିକେ ଭଲ୍ ନି ଲାଗ୍ବାର୍, ମୋର୍ ମୁଡ଼୍ କାଲିଠାନୁ 2 ଦିନ ହେଲାନ ପୁରା କେତେଟି ଚିଉଁଛେ, ମୁଡ଼୍ ଚିଉଁଛେ ବୋଲେ ଏଇଟା ମୁଇଁ ଏହେରେକା ସେ ନବରତ୍ନ ତେଲଟେ ଆନ୍ନି, ମୁଡ଼େ ପିସି ହେଇଛେ ଆଉ ଏଇଟା ବସେଇଛେ ଟିକେ, ମୁଇଁ ଭାତ ବସେଇ ଦେଇଛେ। ଆଉ ମୋତେ ବିଲକୁଲ ଭଲ୍ ନି ଲାଗ୍ବାର୍, ପୁରା ଦୁର୍ବଳିଆ ଲାଗିଯାଉଛେ, ସେଥିର୍ଲାଗି ମୁଇଁ ଭିଡ଼ିଓ ବି କରି ନି ପାରବାର୍। କାଣା ହେଲା ଯେ କି ଜାନେ, ମୋତେ ବିଲକୁଲ ହିଁ। ହାଇ ଟିକେ କହିଦେ, କହିଦେ ଟିକେ, କାଣା କାଣା କହିଦେ ଟିକେ। କେନ୍ତା ଅଛନ୍ ଆପଣମାନେ କହିଦେ ଟିକେ। କେନ୍ତା ଅଛନ୍ ଆପଣମାନେ ଟିକେ କହିଦେ। ଦାନ୍ତ ମାନେ କୁହି ଗଲାନ ଚକୋଲେଟ୍ ଖାଇ ଖାଇ ନା ରେ ମା? ଚକୋଲେଟ୍ ଖାଇ ଖାଇ କୁହି ଗଲାନ ଦାନ୍ତ ମାନେ।
ନା, ଦିଦି ଦେଲା।
କିଏ ଦେଲେ?
ଦିଦି।
ଏ ମା, ଆମ ଦେଶର ନାଁ କାଣା କହିଦେ? ଆମ ଦେଶର ନାଁ କାଣା କହିଦେ?
କାଣା?
ଆମ ଦେଶର ନାଁ କାଣା?
ବୋଲାଟା।
ଆମ ଦେଶର ନାଁ କାଣା?
ବାଲାଟା।
ଭଲ୍ କରି କହୁନ।
ବାଲାଟ।
ଆମ ରାଜ୍ୟର ନାଁ?
ଓଡ଼ିଶା।
ଆମ ଜିଲ୍ଲା?
ଜିଲ୍ଲା ବିଙ୍କା।
ଆମ ଜିଲ୍ଲା ବିନକା।
ହଁ।
କହ, ଭଲ୍ କରି କହ।
ସୋନପୁର।
Very good. ଆମ ଗାଁ?
ଆମ ଗାଁ ବିଙ୍କା।
ହଁ, ଆଉ ତୋର ବାପା ନାଁ କେନା?
ଲମ୍ବା ଲମ୍ବା ବାପା।
ଭଲ୍ କରି କହ ନ।
ଲମ୍ବା ଲମ୍ବା ବାପା।
ଭଲ୍ କରି ନାଁ ଧର।
ଲମ୍ବା ଲମ୍ବା ବାପା।
ତୋର ମା ନାଁ କେନା?
କାଟା ମାନ୍ତି।
ଆଉ ତୋର ନାଁ କେନା?
ଶଶୀ ମାନ୍ତି।
ହେନ୍ତା କେ? ଆଉ ତୋର ଭାଇ ନା?
ଭାଇ ନା ବାଲା।
ହଁ।
ଭାଇ ନା ବାନ୍ତି।
ମହାନ୍ତି ଖାଲି? ଭାଇ ନା ମହାନ୍ତି ଖାଲି? ଓମକାର ମହାନ୍ତି।
ଓମକାର ମହାନ୍ତି।
ହଁ, ଆଉ ତମେ କେତେଟା ଭାଇ ଭଉଣୀ?
ତିନିଟା।
ତୋର ଭାଇମାନେ କେତେଟା?
ତିନିଟା।
କେଁ କେଁ ନା?
ଜୁଲେ।
ନାଇଁ, କାଁ କାଁ ନା କହିଦେ। ତୋର ବଡ଼ ଭାଇ ନା କେନା?
ବଡ଼ ଭାଇ ନା?
ହୁଁ।
ବଡ଼ ଭାଇ ନା ବାବା।
ହୁଁ, ସରୋଜ। ସରୋଜ ମହାନ୍ତି।
ସରୋଜ।
ହୁଁ, ଆଉ ଆରୁ ତୋର ଆର୍ ସେ ଦୁଇ ଭାଇ ନା କାଁ କାଁ ନା କହିଦେ।
ମାନା।
ଓମଶ୍ରୀ ମହାନ୍ତି।
ଓସି ମହାନ୍ତି।
ଓମକାର ମହାନ୍ତି।
ଓମକାର ମହାନ୍ତି।
ଭଲ୍ କରି କହନ, ତୁଇ ଏନ୍ତା ଲାଡ଼େ ଲାଡ଼େ କେନ୍ତା କହିସୁ ଗା? ଆଉ ତୋର ଦିଦି କେତେଟା?
ତିନିଟା।
ତିନିଟା ଦିଦି କେନ୍ଟା?
ହଁ, ତିନିଟା ଦିଟା।
ଏଁ?
ତିନିଟା ଦିଦି।
ଆଉ ମୁଇଁ ମୋବାଇଲ ରଖିଦଉଛେ ହେନ୍ତା ହେଲେ, ଭିଡ଼ିଓ ନା କର, ତୁଇ ନା କହୁ କିଛି ବୋଇଲେ।
ତିନିଟା।
ଆଉ ତମେ କେନ୍ ପଡ଼ାରେ ରହିସ କହିଦେଖା।
ବିନକା।
ବିନକା ଯେ କେନ୍ ପଡ଼ାରେ ରହିସ? କେନ୍ ପଡ଼ାନ? ଇଟା ଦେଖୁନ୍, ମୁଇଁ ଛତିଟା ନେଇ ଆସିଛନ୍। ଇଟା ଅଧା କେଜି ଛତି ଅନାଇଛେ, ପୁରା ଫ୍ରେଶଟା। ଆଉ ଏନ୍ତା ଫ୍ରେଶଟା ଟିକେ ଘିନବେ କି ମତେ ଭଲ୍ ଲାଗ୍ସି। ତାମାନେ ଯେନ୍ ପୁଆଲ୍ ଛତି ଟିକେ ପାଏନ୍ ପାଏନ୍ ହେଇଥିସି କେଁ, ତାମାନେ ହୋଟେଲରେ ଯେନ୍ ମିଲ୍ସି ମାର୍କେଟରେ, ସେଟା ମତେ ପସନ୍ଦ ନି ଲାଗେ ଟିକେ। ଆଉ ଇଟା ନିକେ ଇଟା ଶସ୍ତାରେ ବି ପାଇଛୁ ନା। ଇଟା ଶସ୍ତାରେ ବେଲେ ଇଟା କେତେ 70, 75 ଟଙ୍କା। ଏଇଟା ଅଧା କେଜିକେ 75 ଟଙ୍କା। 80 ଟଙ୍କା କହୁଥିଲେ, 80 ଟଙ୍କା କହୁଥିଲେ ବୋଲେ ମୁଇଁ 75 ଟଙ୍କା ଦେମି ବୋଇନି। ବୋଲେ ସମସ୍ତେ ଆମେ ତିନି ଚାରି ଘର ଯେ ରଖ୍ନୁ। ଆମର୍ ଇ ପଡ଼ା ନାଇଁ ନିକେ, ଆଗରୁ ତ ଆମେ ଦୁଇ ତିନି ଘର୍ ନ ଥିନୁ, ତାମାନେ ଆମେ ପୁରା ପର୍ବତକେ ଲାଗିକିରି ଯେନି ଅଛୁନ୍, ଆମେ ଦୁଇ ତିନି ଘର୍ ଥିନୁ। ଏ ଯେ ବହୁତ ପୁରା କେତନି କେତେ ଘର୍ ହେଇଗଲାନ। ଘର୍ ହେଇଗଲାନ ବେଲେ ଇନେ ଯେନ୍ ଜିନିଷ୍ଟେ ବି ଆନସୁନ୍ ନିକେ, ଆମେ ଏନେ ଭାଗ ଭଣ୍ଟା କରି କରି ତାମାନେ ନେସୁନ୍। ଆଉ ଇଟା ଛତି ଇଟା ନିକେ ଆମକୁ ଜଣେ କହିଥିଲେ ଛତି ଆନିଦେମୁ ବୋଲିକରି, ସେମାନେ ନିଜେ ଚାଷ୍ କରସନ୍ ଆମର୍ ପାଖେ ନ ବି। ବେଲେ ଆମେ ଏଇନେ ଯେନ୍ ଚାରି ପାଞ୍ଚ ଘର୍ ଯେନ୍ କହିଥିନୁ, ସମସ୍ତେ ପାଏ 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 କହିଥିନୁ। ପାଏ ପାଏ ବେଲେ ଆମେ ଟିକେ ଜହନି ଅଛୁନ୍ କେ, ଆମେ ପିଲାମାନେ ବି ଅଛନ୍, ସେଥିର୍ଲାଗି ମୁଇଁ କହିଥିନି ଆମକୁ ଅଧା କେଜି ନି ହେଲେ କେଜି ଦେବ ବୋଲିକରି କହିଥିନି। ବାକି ନି ହେଲା, ଅଧା କେଜି ହେଲା ଆମର୍, ଆମକୁ ଅଧା କେଜି ହେଲା ଆର୍ ବାକି ଜଣେ କେଜି ନେଲେ ଆଉ ଦୁଇ ଜଣ ହେନ୍ତା ପାଏ ପାଏ ନେଲେ, ହେନ୍ତା କରି ଆମେ ପାଞ୍ଚ ସାତ ଜଣ ଭାଗ କନୁ। ଏନ୍ତା ଆମେ ଯେନ୍ ଜିନିଷ୍ଟେ ବି ଆନ୍ଲେ ନି କେ, ଏନ୍ତା ଉଲି ମାନେ ବି ଆନ୍ମୁ, ବସ୍ତାରେ ଉଲି ଦୁଇ ବସ୍ତା ଧରି ଆଏମୁ, ଇନେ ପାଞ୍ଚ ସାତ ଘର୍ ଭାଗ କରିଦେମୁ। ତାମାନେ ହେନ୍ତା ଟାଇପ୍ର ଆଲୁ ବି ଆନୁ, ତାମାନେ ହେ ଉଲି ଆଲୁ ଟିକେ ଜହ ରଖ୍ବେ ବୋଇଲେ କୁହି ନି ଯାଏସି କେଁ, ସେଥିର୍ଲାଗି ଆମେ ବସ୍ତା ହିସାବେ ଧରି ଆନ୍ସୁଁ। ଆର୍ ଶସ୍ତା ବି ପଡ଼ବା ଟିକେ ନା ବସ୍ତା ହିସାବେ ଧରି ଆଇଲେ। ଆର୍ ଇନେ ଆମେ ଭାଗ କରିଦେସୁଁ। ହେନ୍ତା ମିଶିକିରି ଆମେ ଥିସୁନ୍ ପୁରା ଏନ୍ତା ଭାଇ ବହେନ୍ ମାନଙ୍କର୍ ଭଲିଆ ମିଶିକିରି ଥିସୁନ୍ ଆମେ ଇନେ ଇ ପଡ଼ାରେ ଯେତ୍କି ଅଛୁନ୍ ଆମେ। ତାମାନେ ସେ ଛୁଆମାନଙ୍କର ଆମେ ବି ନିକେ ଇନେ ଆମର୍ ଛୁଆମାନେ ବି ଖେଲୁଥିବେ, କାର୍ ଛୁଆ ସେ ଯେନ୍ ପାଖେ ଅଛୁନ୍ ଛୁଆମାନେ ଖେଲୁଥିସନ୍ ବି ଯେ ନିକେ ଆମେ କେହି କାହାକେ ତାମାନେ ରାଗ କାର୍ ଛୁଆକେ କି ପିଟି ଦେଲେ ବି ଆମେ ରାଗ ନି ହଉନ୍। କାଁ ଥିଲେ ହେନ୍ତାରେ ସିନା ପଡ଼ୋଶୀରେ ଚଲି ପାରବେ। ଆଉ ତାଙ୍କର୍ ଛୁଆ ଟିକେ ପିଟି ଦେଲା ଆମର୍ ଛୁଆକେ ବେଲେ ମାର୍ ଲାଗ୍ମୁ ବେଲେ ସେଟା କେନ୍ତା ଚଲ୍ବ ହେଲେ? ଦେଖୁନ୍, ମୁଇଁ ଏଇଟା ଛତିକେ ନିକେ ସବୁକେ କାଟିଦେନି ନ। କାଟି ଦଉଛେଁ ବୋଲେ ମତେ ଏନ୍ତା କାଟିକି ଟିକେ ରାନ୍ଧିଲେ ନିକେ ଖାଲି ମସଲା ଦେଇକିରି ଏଇଟା ଜଷ୍ଟ ଖାଲି କଷିଦେମି। ସାଧା ସିମ୍ପଲ୍ ରନ୍ଧା ଏଇଟା। ଆଉ ଏନ୍ତା ବେଶୀକିରି ସେ ଖଡ଼ା ମସଲା ଦେଲେ ନି ଖାନ୍ ବି ଆରୁ ପସନ୍ଦ ବି ନି କରନ୍ ବଏଲେ ସେଥିର୍ଲାଗି ନିକେ ମୁଇଁ ବାଟ୍ଲା ମସଲାକେ ନ ଦେସି। ଏଥିରେ ପ୍ରାୟ ବାଟ୍ଲା ମସଲା ହିଁ ୟୁଜ୍ କର୍ସୁଁ ଆମେ, ଆରୁ ମସଲା ଗୁଣ୍ଡ କିଛି କିଛି ୟୁଜ୍ ନି କରୁ। ମସଲା ଗୁଣ୍ଡ ଜିନିଷ୍ର କିଛି ନାଇଁ। ଆଉ ଆଜ୍ଞା ଟିକେ ପସନ୍ଦ ନି କରନ୍ ବି ମସଲା ଜିନିଷ୍ ହେନ୍ତା ତ ନାଇଁ। ତାପରେ ମସଲା ବି ଯେନ୍ ବାଟ୍ସି, ପୁରା ବହୁତ କମ୍ ଜିରା ଦେସି ଆଉ ଉଲି ଅଧିକା ଦେଇଦେସି। ଏଇଟା ଦେଖିପାରୁଥିବେ, ମୁଇଁ କଢ଼େଇଟେ ନେଇଗନିନ। ଆଉ ଏଇଟା ନାଇଁ ଭାବେ ମୁଇଁ ରେସିପି ଦଉଛେଁ ବୋଲିକରି। ମୁଇଁ ତ କେତେ ଥର ଛତିର ରେସିପି ଦେନିନ। ଆଉ ଏଇଟା ଖାଲି ମୁଇଁ ଜଷ୍ଟ ଜାଣା ରାନ୍ଧୁଛେଁ ତାଣା ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ମୁଇଁ କଢ଼େଇଟା ନେଇଯାଇଛେଁ। ସିଆଡ଼େ କିଏ ଗୋଟେ ଡାକୁଥିଲା ବେଲେ ବାଟ୍କେ ଯାଇଥିନି। ବାଟ୍କେ କାଁ ହଉଛି କହେମି କି ଆମର୍ ସବୁବେଲେ ଆନା ଜାନା ଚାଲିଛେ ନ, କେତେବେଲେ ଜେନେରେଟର୍ ଆଇବା, ଗାଡ଼ି କେତେବେଲେ ଆଇବା, ହେନ୍ତା କରି କରି ନିକା ସବୁବେଲେ ଆନା ଜାନା ଚାଲିଛେ ନ। ବେଲେ ମୁଇଁ ଏଇଟା କଢ଼େଇଟା ବସେଇ ଦେଇଥିନି, ଭିଡ଼ିଓଟା ଅନ୍ କରିଦେଇଥିନି ଆର୍ ଚେଲିଥିନି ନ। ଆଉ କିଏ ଗୋଟେ ଡାକୁଥିଲେ, ବାକି ଆଇଲା ବେଲକେ ମୋର୍ କଢ଼େଇ ପୁରା ତତି ଯାଇଥିଲା ନ, ତତି ଯାଇଥିଲା। ଆଉ ଏଇଟା ପଛେ ମୁଇଁ ଫେର୍ ରେସିପି ଦେନି, ରେସିପି ବୋଲେ ସରି, ଭିଡ଼ିଓ କନି ଫେରି। ଏଇଟା ଦେଖିପାରୁଥିବେ, ମୁଇଁ ତେଲ୍ ଦେନି। ଏଇଟା ଏନି ହେଦେ ସେ କାଁ ହେଇଥିଲା କହେମି କି ଆଜ୍ଞା ଫୋନ୍ ନି କରିନ ମତେ, ଆଉ ମୁଇଁ ନି ଜାନି ଫୋନ୍ କରିବାରଟା କରିଛନ୍। ବାକି ଭିଡ଼ିଓ କରୁଥିନି, ସାଇଲେନ୍ସ ହେଇଛି ମୋବାଇଲ୍ ମୋର୍ ସୋନି ବୋଇଲେ ଫୋନ୍ କରିଛନ୍, ନି ଉଠେଇ ବୋଲେ ସେମାନେ ଗାଡ଼ି ଧରିକିରି ବାଟେ କବାଟ ପିଟୁଛନ୍, ମୁଇଁ ନି ଜାନି। ସେ ଗେଟ୍ଟା ଟିକେ ଦୁରିଆ ହେଇଯାଉଛେ କି ନି, ତାମାନେ ଘରନୁ ଯାଉନ୍ ଯାଉନ୍ ଦୁରିଆ ହେଇଯାଉଛେ। ତାପରେ ବାବୁ ବି ନାଇଁନ, ବାବୁ ଥିଲେ ବି ବାହାରେ ଥିସି ବୋଇଲେ କହିଦେସି। ବାବୁ ସ୍କୁଲ ଯାଇଛେ। ନିନି ଶୁଇଛେ କାଁ ସେ? ହଁ, ଶୁଇଥିଲା ନିନି ଏତେବେଲକେ। ଆଉ ଏଇଟା ମୁଇଁ ଦେଖୁନ୍, ସିଆଡ଼େ ମୁଇଁ ଭାଜିଦେମି ଭଜା ଟିକେ, ଆଲୁ ଟିକେ ଭାଜିଦେମି। ଆଉ ଇଆଡ଼େ ଯେ ଛତିକେ ରାନ୍ଧିଦେମି। ଆଉ ଜଲ୍ଦି ରନ୍ଧାବଢ଼ା ସରିଲେ ଯାଇକିରି ବାବୁ ହେଇଦି ଆଉଥିବା କି ନି, ବାବୁ ଆଉଥିବା ବେଲେ ସବୁ ରାନ୍ଧି ରୁନ୍ଧା ଥିବ ବେଲେ ବାବୁ ଆସିଲେ ଦୁଇ ଜଣକେ ଗଧାବ ଖୁଆବ ବେଲା ବେଲକେ ଲେଟ୍ ହେଇଯାଏସି ମତେ ପୁରା। ଆଉ ଠିକ୍ ଖୁଆଇଥିବ କିନି ଛୁଆମାନଙ୍କୁ, ଖୁଆଇ ସାର୍ମି କିନି ଏଥର ଦୋକାନର ପିଲାମାନେ ଗୁଟ ଗୁଟ କିରି ଆସିବେ। ଏଥର ଆଜ୍ଞା ଆସିବେ, ପୁରା ଖାଇବାର୍ ଲାଗି ଦେଲା ବେଲକେ ପୁରା ଅଥା ଲାଗିଯାଏସି ମତେ। ଦେଖୁନ୍, ଏଥିରେ ମୁଇଁ ତେଲ୍ ତାତିଗଲାକେ ସୁର୍ଷ ଟିକେ ବାଗିର୍ ପକେଇଦେନି। ସୁର୍ଷ ଫୁଟିଗଲାନ, ସିଆଡ଼େ ଭଜାଟା ବି ବସେଇ ଦେସି। ଆଉ ଏଥିରେ ଉଲି କାଟିକି ରଖିଛେଁ, ଉଲିକେ ଭାଜିଦେମା ଏଥିରେ। ଦେଖୁନ୍, ସୋର୍ଷଟା ଫୁଟିଗଲାକେ ଏଇଟା ମୁଇଁ ଉଇଲ୍କେ ଦେଇ ଦଉଛେଁ, ଭାଜିଦେମା ଟିକେ। ଏନ୍ତା ଉଲି ଟିକେ ମସଲା ଲଗା ତରକାରୀରେ ଦେଲେ ମତେ ଟିକେ ଭଲ୍ ଲାଗ୍ସି। ଆଉ ସେ ଉଲି ମାନେ ରହିଲେ କାଁ ହଉଛେ କହେମି, ସେ ଉପରର୍ ସେ ଚୁପା ମାନେ ଯେନ୍ କଲା କଲା ହେଇଯାଉଛେ, ମତେ ଅସ୍କଟିଆ ଲାଗ୍ସି ସେ କଲା କଲା ହେଲାଟା। ଆର୍ ଫେର୍ ଏକା ସଫା କରୁଥିସି 50 ଥର୍। ଏଇଟା ଦେଖୁନ୍, ମୁଇଁ ସେ ଚାଉଲ୍କେ ବାଟିକିରି ରଖିଦେଇଥିନି ଡବାଟାରେ। ମସଲା, ଚାଉଲ୍ ବଟା, ସୁର୍ଷ ଏନ୍ତା ସବୁ ରଖିଦେଇଥିସି ବେଲେ ସଟନ ରାନ୍ଧି ହେଇଯାଏସି। ଆଉ ଛୁଆମାନଙ୍କର୍ ଘରେ ଏନ୍ତା ନି କରବେ ବୋଲେ ହେବା କାଁ? କେତେବେଲେ ସେ ଛୁଆମାନେ ରହେବାନି କି କିଛି ନି, ପୁରା ରଡ଼ୁଛନ୍, ମାଡ଼ ହଉଛନ୍ ଯେ କାହୁଁ କାଣା ଦୁଇ ଜଣ। ଏଇଟା ଦେଖୁନ୍, ମୁଇଁ ଚାଉଲ୍ ବାଟଲାଟା ଯେନ୍ ରଖିଥିନି ସେଟାକେ ସିଆଡ଼େ ତାୱା ବସେଇ ଦେଇଛେଁ, ସିଆଡ଼େ ଇଆଡ଼େ ଉଲିକେ ଭାଜି ଦଉଛେଁ, ସିଆଡ଼େ ଆଲୁକେ ବି ବସେଇଦେମି ସିଆଡ଼େ। ଜଲ୍ଦି ରନ୍ଧାଟା ସରିଗଲେ ନି କେଁ ବାବୁ ଆଇବା ବଏଲେ ସେଥିର୍ଲାଗି ରନ୍ଧାଟା ଜଲ୍ଦି ସାରିଦେସି କହୁଛେଁ। ହରବରରେ ରାନ୍ଧୁଥିସି ଏନ୍ତା। ଆଉ ଫେର୍ ବର୍ଷା ଠିପେ ଠିପେ ପଡ଼ଲାନ, କପଡ଼ା ଲତା ଫେର୍ ବାହାରେ ଅଛି, ସବୁ ଆନ୍ମି। ଏଇଟା ଦେଖୁନ୍, ମୁଇଁ ଆଲୁ ଭଜାକେ ବସେଇ ଦଉଛେଁ। ଫେର୍କି ଆର୍ କାଣା ରାନ୍ଧ୍ମି ଯେ କିଏ ଜାନିଛେ, ନି ଠିକ୍ ହୁଏ ତାଲି। ଏଇଟା ତ ଯୁଡ଼େ ରାନ୍ଧିଦେନିନ। କାଣା ହେସି କହେମି କି ଆମର୍ ଘରେ ସେ ଆଜ୍ଞାଙ୍କର୍ ଖାଇବାଟା ଟିକେ ମତେ ଚିନ୍ତା ଲାଗ୍ସି। ସେ କିଛି ଟିକେ ନି ଖାନ୍ କି ନି, ଡକ୍ଟର୍ କେତେଟି ଜିନିଷ୍ ମନା କରିଛନ୍ ବଏଲେ କେନ୍ କୋବି ନି ଖାନ୍, ଭେଣି ନି ଖାନ୍, ଏନ୍ତା ଗୁଆଁର୍, ଝୁନଗା, ତାପରେ ହେନ୍ତା କେତେଟି ଜିନିଷ୍ ମନା ହେଇଛେ। ଫୁଲକୋବି, ପତରକୋବି, ସିମଲା ମିର୍ଚା, ଇଟା ମାନେ କିଛି କିଛି ନି ଖାନ୍, ଡକ୍ଟର୍ ମନା କରିଛନ୍ ବଏଲେ ସେଥିର୍ଲାଗି ମତେ ବାଛି ବାଛି ରାନ୍ଧବାକେ ପଡ଼୍ସି। ଆଉ କାଁ କର୍ମା କହୁନ୍? ଏନ୍ତା ଇ ଛତି ଖାଏବେ, ଆଲୁ ଭଜା ବି ଖାଏବେ, ବାକି ନି କାଁ ସେ ଛତିଟା ମୁଇଁ ତାମାନେ ଝୋଲ୍ ଟାଇପ୍ର ନି କରିକିନି ମସଲା ଖାଲି କଷି ଦେଇଥିନି ନ। ଆଉ ଆଲୁ ଭଜା ତାମାନେ ତାହାଙ୍କୁ ହେନ୍ତା ଜିନିଷ୍ ମାନେ ଦରକାର୍ ନାଇଁ। ତାମାନେ ଏନ୍ତା ଝୋଲ୍ ଟାଇପ୍ର ଜିନିଷ୍, କେନ୍ ତରକାରୀ ହେଲା, ତାପରେ ଝୋଲ୍ ଟାଇପ୍ର ହେଇଥିଲେ କାଁ ହେସି କି ସେ ହେନ୍ତାଟା ଟିକେ ପସନ୍ଦ କର୍ସନ୍। ତାମାନେ ରୁଟି ସାଙ୍ଗେ ଯେନ୍ତାଟା ଖାଇଲେ ଚଲ୍ବ, ବାକି ବେଲାରେ ଟିକେ ଭାତ ଖାଇଲେ। ଆଉ ସାଧା ଖାଇବେ ବୋଇଲେ ଟିକେ ତୁନ୍ ତରକାରୀ ନି ହେଲେ ବି ଭଲ୍ ନି ଲାଗେ। ତିନିଟା ଚାରିଟା ନି ହେଲେ ଭଲ୍ ନି ଲାଗେ ସାଧା ଖାଇବେ ବୋଇଲେ। ଆରୁ ଯଦି ଆଇଁଷ ଖାଇଲେ ତ ଦିନେକେ ତାମାନେ ଗୁଟେ ଯୁଡ଼େରେ ବି ଖାଇ ହେଇଯାଏସି।
ଆଉ ସାଧାଟା ଟିକେ ଦୁଇ ତିନିଟା ନେଇ ହେଲେ ଭଲ୍ ନି ଲାଗେ। ଆର୍ ଆମର୍ ଘରେ ମୁଇଁ ଜଣେ ମୋର୍ ଭଉଣୀ କହୁଥିଲେ କି ତମେ ଦିଦି ଆଇଁଷ ନି ଖ କେଁ ଯେ ଆଇଁଷ ତାମାନେ ମାଛ ମାଂସର ହେନ୍ତା କିଛି ରେସିପି ତ ଆପଣ ନି ଦେବାର୍ ବୋଲିକିରି କହିଥିଲେ ମୋର୍ ଭଉଣୀଟେ। ବାକି କାଣା କହେମି, ସତ୍ କଥା ଏଇଟା ଭିଡ଼ିଓରେ କହିଦଉଛେ ମୁଇଁ। ସତ୍ କଥା କହେମି କି ଆମର୍ ଘରେ ନି ଖାନ୍, ଆଇଁଷ ନି କରନ୍। ବାକି ମୁଇଁ ଛୁଆମାନେ ଖାବାର୍ ଲାଗି ଜିଦି କରୁଛନ୍ ଯେ ମୁଇଁ କରିଦଉଛେଁ ଆଜ୍ଞା। ବାକି ନି ଜାନବାର୍, ଭିଡ଼ିଓ ଦେଖିବେ ବୋଲେ ଆଜ୍ଞା ଜାନବେ, କହି ନି ହୁଏ। କାଁ ହେଲା ଯେ କହେମି କେଁ, ଦିନେ ଏନ୍ତା ଛୁଆମାନେ ଯେନ୍ ମୁଇଁ ନିନିର ଅଣ୍ଡା ବି ଯେନ୍ ନି ପାଏସି କେଁ, ଅଣ୍ଡା ଯେନ୍ ପାଏସି, ସେଟାକେ ବି ଯଦି ଦେଖିବେ ବୋଇଲେ କେତେ ଖିସନ୍। ବାକି ମୁଇଁ ଛୁଆମାନଙ୍କର୍ ଲାଗି କରିଦେସି। ଆମେ ନି ଖାଇଲେ କାଁ ହେଲା, ଛୁଆମାନେ ତ ଖାଇବେ ବସି। ଆଉ ନିନି ଟିକେ ମାଛ ମାଂସ ଖାଇବାରେ ତାର୍ ବେଶୀ ଇଚ୍ଛା। ଦେଖୁନ୍, ମୁଇଁ ଏଥିରେ ମସଲା ପୁରା ବସେଇଦେଲିନ, କଥାର ସୁରା ନି ବି ବତେଇ ଆପଣମାନଙ୍କୁ। ଏଇଟା ଦେଖୁନ୍, ମୁଇଁ ମସଲା ଯେନ୍ ଦେନି ନି, କିଛି ନି ଦେଇ, ଖାଲି ଉଲି ଭାଜି ଦେନି, ତାପରେ କଲର୍ ଗୁଣ୍ଡ ଟିକେ ଆର୍ ହଳଦୀ ଦେଇଦେନି। ତାରପରେ ଏଇଟା ମସଲାକେ ଦେଇଦେଇଛେ ଆଉ ଘାଣ୍ଟି ଦଉଛେ। ସିଆଡ଼େ ଭଜା ବି ହେଇଗଲାନି, ତ ଛତିକେ ଏଥିରେ ରୁକିଦେମି। ଆଉ ଯେନ୍ କହୁଥିନି ଆଜ୍ଞାଙ୍କର କଥା, ଅଣ୍ଡା, ତାମାନେ ଅଣ୍ଡା ରାନ୍ଧମି ବେଲେ ମୁଇଁ ବାରିଆଡ଼େ ଚୁଲ୍ହିଟେ କରିଛେଁ ଆର୍ ରାନ୍ଧମି, ସେଥିର ବାସ୍ନା ଫେର୍ ଘରକେ ଆସ୍ବା ବେଲେ ମହା ମୁସ୍କିଲ୍ ଏ ଯେ ମୁଇଁ କାଁ କର୍ସି କି ଆଜ୍ଞା ନି ଥିଲା ବେଲ୍କେ ରାନ୍ଧମି ଯେନ୍ ନି କେଁ, ସେ କମ୍ଫର୍ଟ ଯେନ୍ ତାମାନେ ଯେନ୍ କପଡ଼ା ଲତାରେ ନି ଦେସନ୍ କେଁ, ହେଟାକେ ଗରମ ପାଏନ୍ ଫୁଟୁଥିବା ନି ପକେଇଦେବେ ତାମାନେ ଦୁଇ ତିନି ଠିପା, ଦୁଇ ତିନି ଠିପା ତ ନାଇଁ, ତାମାନେ କମ୍, ଠିପେରୁ ବି କମ୍ ପୁରା, ତାମାନେ ଦୁଇ ତିନି ବୁନ୍ଦା ଟାଇପ୍ର ହେନ୍ତା ପକେଇଦେବେ ବୋଲେ ନି ସେଥିର ବାସ୍ନା ପୁରା ଘର୍ ଯେତେ। ସେ ରୁମ୍ ସ୍ପ୍ରେ ସରିଯାଇଥିବା ବୋଲେ ରୁମ୍ ସ୍ପ୍ରେ ମାରଲେ କାଣା ଗୁଟେ ଘରେ ନ 10-15 ମିନିଟ୍ ହେନ୍ତା ବାସ୍ନା ଦେବା, ଆର୍ ହେତ୍କି ବାସ୍ନା ନି ଦିଏ। ବାକି ନି କେଁ କମ୍ଫର୍ଟଟା କାଁ ହେସି କହେମି, ପାଏନ୍ରେ ମୁଇଁ ନେକ୍ସଟ ବି କେତେବେଲେ ଭିଡ଼ିଓ କରେ ମୁଇଁ ଦେଖାମି ଆପଣମାନଙ୍କୁ ମୁଇଁ କେନ୍ତା କର୍ସି ଯେ। କମ୍ଫର୍ଟ ଦେଇଦେମି, ତାପରେ ପାଏନ୍ ଫୁଟୁଥିବା, କପେ ବାଗିର୍ ପାଏନ୍ ଦେଇଦେସି। ଆଉ ସେ ପାଏନ୍ ଫୁଟୁଥିବା ଆରୁ ସେଥିରେ ପକେଇଦେମି ବୋଲେ ନି ସେଥିର ଯେନ୍ ସେଟା ଯେନ୍ ପଡ଼ିଯିବା ସେଥିରେ ଆର୍ ଟିକେ ଫୁଟିଯିବା କିନି, ଫୁଟିଗଲେ ଏତ୍କି ତୁଡ଼େ ବାସ୍ନା ଦେବା ଯେ ପୁରା ଘର୍ ଯେତେ ପୁରା ସବୁଆଡ଼େ ବାସ୍ନା ଦେଇଦେସି ବୋଇଲେ ଆଜ୍ଞା ଜାନି ନାଇଁ ପାରନ୍। ମୁଇଁ ହେଥିର୍ ଲାଗି ଏନ୍ତା କର୍ସି, ଛୁଆମାନଙ୍କର୍ ଲାଗି ଯେନ୍ କର୍ସି ଖାଇବାର୍ ଲାଗି। ଫେର୍ ସେଟା ଦିନ୍ ବାର ଦେଖିକିରି କର୍ସି। ମୁଇଁ ମଙ୍ଗଳବାର କର୍ସି, ମଙ୍ଗଳବାର ଦିନ ନି କରେ, ବୁଧବାର ଦିନଟେ କର୍ସି। ଆଉ ତାମାନେ ସେ ଫ୍ରାଇଡ଼େ ଯେନ୍ କହୁଛେଁ, ନାଁ ନି ଧରେ, ସେଟା ଫ୍ରାଇଡ଼େ ଦିନେ କର୍ସି। ବଏଲେ ସେ ଦିନଟା ବି ଇଟା ସନ୍ତୋଷୀ ପୂଜା କର୍ବାର୍ ଲାଗି ମୁଇଁ ଭାବିଛେଁ ବଏଲେ ସେ ଦିନଟା ବି ଆଉ ନାଇଁ କରେ, ବୁଧବାର ଦିନଟେ ନ କର୍ମି। ଆର୍ ଗୁରୁବାର ଦିନ ନାଇଁ କରେ ଘରେ, ତାମାନେ ଛୁଆମାନେ ଖାଇବେ ବି ଯେ ଦିନ ବାର ଦେଖ୍ବାକେ ହେସି ମତେ। କାଁ କର୍ବ, ମତେ ଟିକେ ଭଲ୍ ନି ଲାଗେ। ଇଟା ଦେଖୁନ୍, ମୁଇଁ ଛତିକେ ବସେଇଦେନିନ, ପୁରା ତରକାରୀ ମୋର୍ ରେଡ଼ି ହେଇଗଲାନ। ଏନ୍ତା ନଥିବା ଆଉ ବେଶୀ ତାମାନେ ଝୋଲ୍ ନି କରେ କି ବେଶୀ ଏନ୍ତା ଖଡ଼ଖଡ଼ା ଟାଇପ୍ର ନି କରେ। ଇଟା ଦେଖୁନ୍, ପୁରା ତରକାରୀ ପୁରାପୁରି ରେଡ଼ି ହେଇଗଲା। ଆଉ କେନ୍ତା ଲାଗଲା ଯେ ମୋର୍ ଛତି ତରକାରୀ ରେସିପି, ସିଓର କମେଣ୍ଟ କରିକି କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟଟେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଲାଇକ୍ଟେ ତ ସିଓର କରୁନ୍, ପ୍ଲିଜ୍ ସପୋର୍ଟ କରୁନ୍। ଆଉ ଦେଖୁନ୍ ତରକାରୀ ରେସିପି, ଆଉ ଗୋଟେ ଆପଣମାନଙ୍କୁ ନୂଆ ଜିନିଷଟେ ଦେଖାମି, ଚାଲୁନ୍ ଯିମା। ଆଉ ଇଟା ଆମେ ଯାଉଥିନୁ ଆଜ୍ଞାଙ୍କର୍ ସାଙ୍ଗ ଘରକେ ଗୋଟେ ଯାଉଥିନୁ ବୋଇଲେ ଇଟା ଆମେ ସନ୍ଧ୍ୟାରେ ଯାଉଥିନୁ। ମୁଇଁ ଟିକେ ଭିଡ଼ିଓ କରିଦେସି ବୋଲିନି। ଆମର୍ ଗାଁଟା କେତେ ଇମ୍ପ୍ରୁଭ୍ ହେଲାନ, ତାର୍ ମାନେ ଆଗରୁ କିଛି ନି ଥାଇ, ବ୍ରିଜ୍ ହେଲା କି ଇଟା ଏଥର ଓପନିଂ କରିଛନ୍ ଲାଇଟ୍ ମାନେ। ଆଉ କେତେ ସୁନ୍ଦର ଭଲ୍ ଦେଖାଯାଉଛି କି ନି କହିବେ କମେଣ୍ଟ କରି କରି। ଯଦି ଭଲ୍ ଲାଗୁଛେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଆଉ ଆମର୍ ଗାଁକେ ବି ଯିଏ ଆସିବେ, ପ୍ଲିଜ୍ ଆସିବେ ଘରକେ। ମୋର୍ ଯେନ୍ ସବସ୍କ୍ରାଇବର୍ ମାନେ, ମୋର୍ ଭିଉଅର୍ସ ମାନେ ଯେତ୍କି ଅଛନ୍, ସମସ୍ତଙ୍କୁ କହୁଛେଁ। ଏଇଟା ଚାଲୁନ୍ ଯିମା, ଲାଇଟ୍ ମାନେ ଟିକେ ଦେଖେଇଦେନି, ଆମର୍ ମହାନଦୀ ବ୍ରିଜ୍ର ଲାଇଟ୍ ମାନେ ଟିକେ ଦେଖେଇ ଦଉଛେଁ। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ। ଆଉ ବହୁତ ସୁନ୍ଦର ଦିଶୁଥିଲା ବି, ଦେଖିପାରୁଥିବେ। ତାମାନେ ମୁଇଁ ଏଇଟା କେତେଟା ଲାଇଟ୍ ଅଛି ମୁଇଁ ନି ଗନିନ, ମୁଇଁ ନି ଗନିନ ବେଲେ ମୁଇଁ କେବେ ମାଇଣ୍ଡ ବି ନି କରି। ଆର୍ କେତେ କିଲୋମିଟର ଅଛି କହ ବେଲେ ବି କହି ନି ପାରେ, ମୁଇଁ ନି ଜାନି ହେତ୍କିରି। ଆଉ ଆଜ୍ଞା ଘରେ ଜାନିଥିବେ, ମୁଇଁ ନି ଜାନି। ଏଇଟା ଦେଖିପାରୁଥିବେ ଏନ୍ତା ଇଟା ଆମେ ଯାଇଥିନୁ, ବାଇକ୍ରେ ଯାଇଥିନୁ। ବାକି ସେ ବାବୁ କହିଲା କି ଯାଉନ୍ ଯିମା। ଏଇଟା କେନ୍ ଦିନ ଯାଇଥିନୁ ଗା, କାଇଁ ଦିନ ଗୋଟେ ଯାଇଥିନୁ, ପାସରି ଦେଇଛେଁ, ବାକି ଆଜି ଦଉଛେଁ। ଏଇଟା ହେଇଗଲାନ 5-7 ଦିନର ଭିଡ଼ିଓ ହେଇଗଲାନ, ବାକି ଆଜି ଦେଇ ଦଉଛେଁ। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ କରି କରି କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। କାଲି ସକାଳୁ ନୂଆ ଭିଡ଼ିଓଟେ ନେଇକିରି ଆସ୍ମି, ସେତେବେଳେ ତକ ରଖୁଛେ, ବାଏ ବାଏ। ଆଉ ଲାଇଟ୍ ଟିକେ ଦେଖିଦଉନ୍।